Good morning student, myself Nisha madam. Today I will teach you Odia for standard 4 student. Chapter 3, ଜାତୀୟ ପତାକା। ଜାତୀୟ ପତାକା ର ଲେଖକ କିଏ? ଡକ୍ଟର ରାମଚନ୍ଦ୍ର ନାୟକ। ଚାପ୍ଟର 3 ଜାତୀୟ ପତାକା, ତାର ଲେଖକ କିଏ? ଡକ୍ଟର ରାମଚନ୍ଦ୍ର ନାୟକ। ହେଲା, ଜାତୀୟ ପତାକା, ଜାତୀୟ ସଙ୍ଗୀତ ଆଉ ସମ୍ବିଧାନ ହେଉଛି ଗୋଟିଏ ରାଷ୍ଟ୍ରର ପରିଚୟ। ହେଲା, ଜାତୀୟ ପତାକା ମିନ୍ସ ମାନେ ଜାତୀୟର ପତାକା, ଜାତୀୟ ସଙ୍ଗୀତ, ଜାତୀୟ ସଙ୍ଗୀତ ମିନ୍ସ ନ୍ୟାସନାଲ ଆନ୍ଥେମ୍, ଆଉ ସମ୍ବିଧାନ ମାନେ କନଷ୍ଟିଟ୍ୟୁସନ ହେଉଛି ଗୋଟିଏ ରାଷ୍ଟ୍ରର ପରିଚୟ। ଯେମିତି ଆମ ରାଷ୍ଟ୍ର କିଏ? ଭାରତ, ତାର ଜାତୀୟ ପତାକା ତିରଙ୍ଗା ପତାକା, ଆଉ ଜାତୀୟ ସଙ୍ଗୀତ କଣ? ଜନଗଣ ମନ, ଆଉ ସମ୍ବିଧାନ ହେଉଛି ସେ ରାଷ୍ଟ୍ରର ପରିଚୟ। ପ୍ରତି ସ୍ୱାଧୀନ ଦେଶର ହେଲା ନିଜର ସମ୍ବିଧାନ, ପତାକା ଓ ସଙ୍ଗୀତ ରହିଛି। ଆମ ଭାରତର ମଧ୍ୟ ରହିଛି ନା, ଅନ୍ୟ ଅନ୍ୟ ଦେଶମାନଙ୍କର ମଧ୍ୟ ନିଜ ନିଜର ସମ୍ବିଧାନ, ନିଜ ନିଜର ଇଣ୍ଡିଭିଜୁଆଲ ପତାକା, ସଙ୍ଗୀତ ମଧ୍ୟ ରହିଛି। ଏହା ରାଷ୍ଟ୍ରର ବିଚାରର ମୌଳିକତା ଓ ମହାନତାର ଚିହ୍ନ ଅଟେ। କିଏ? ନିଜ ନିଜ ଦେଶର ସମ୍ବିଧାନ, ପତାକା, ସଙ୍ଗୀତ ହେଉଛି ନିଜ ରାଷ୍ଟ୍ରର ପରିଚୟ ଏବଂ ତାହା ହେଉଛି ମୌଳିକତା ମହାନତାର ଚିହ୍ନ ଅଟେ। ଜାତୀୟ ପତାକା ଓ ଜାତୀୟ ସଙ୍ଗୀତରୁ ରାଷ୍ଟ୍ରକୁ ଜାଣି ହୁଏ। ଏଟା ଠିକ କଥା। ଜାତୀୟ ପତାକା, ସପୋଜ କୌଣସି ଜାଗାରେ ବିଭିନ୍ନ ପ୍ରକାରର ପତାକା ସବୁ, ଦେଶମାନଙ୍କର ପତାକା ସବୁ ଲଗା ହେଇଛି, ଆଉ ସେମାନଙ୍କ ମଧ୍ୟରୁ ତମକୁ କହିବାକୁ ହବ କୋଉ ଦେଶର କୋଉ ପତାକା। ତମେ ସେ ପତାକା ଦେଖିକି ତମେ ଜାଣିପାରିବ କୋଉ ଦେଶ, ଏଇ ପତାକାଟା କୋଉ ଦେଶକୁ ବିଲଙ୍ଗ କରୁଛି। ହେଲା, ସେମିତି ଜାତୀୟ ପତାକା ଓ ଜାତୀୟ ସଙ୍ଗୀତରୁ ରାଷ୍ଟ୍ରକୁ ଜାଣି ହୁଏ। ଜାତୀୟ ପତାକା ଏକ ଦେଶର ଆଦର୍ଶ, ବିଚାର, ସଂସ୍କୃତି ତଥା ଏକତାର ପରିଚୟ ଦିଏ। ଜାତୀୟ ପତାକା କଣ ଦିଏ? ଜାତୀୟ ପତାକା ଏକ ଦେଶର ଆଦର୍ଶ, ବିଚାର, ସଂସ୍କୃତିର ପରିଚୟ ଦିଏ। ହେଲା, ଏହା ଦେଶରେ ନାନା ଧର୍ମ, ଭାଷା ଓ ଚଳଣି ଥାଇ ବି ଦେଶବାସୀଙ୍କ ଭିତରେ ମମତାର ଡୋରି ଭରି କାର୍ଯ୍ୟ କରିଥାଏ। ହେଲା, ସପୋଜ ଆମ ଦେଶ ଭାରତରେ ବିଭିନ୍ନ ପ୍ରକାର ଧର୍ମର, ବିଭିନ୍ନ ଧର୍ମର ଲୋକମାନେ ବାସ କରନ୍ତି। ବିଭିନ୍ନ ଧର୍ମର ଲୋକମାନେ ବାସ କରୁଥିବାରୁ ସେମାନଙ୍କର ଭାଷା, ସେମାନଙ୍କର ଚଳଣି, ସେମାନଙ୍କର ଖାଦ୍ୟପାନ, ସେମାନଙ୍କର ବସ୍ତ୍ର ସବୁ ଅଲଗା ଅଲଗା ହୋଇ ମଧ୍ୟ ସମସ୍ତେ ଗୋଟେ ମମତାର ଡୋରି ଭଳି କାର୍ଯ୍ୟ କରନ୍ତି, କାରଣ ସେମାନେ ଗୋଟେ ଦେଶର ନାଗରିକ। ହେଲା, ଜାତୀୟ ପତାକା ଉଡ଼ୁଥିବା ଦେଖିଲେ, ଜାତୀୟ ପତାକା ଉଡ଼ୁଥିବା ଦେଖିଲେ ନାଗରିକର ମନରେ ନିଜ ଦେଶ ପ୍ରତି ଆପେ ଆପେ ଭକ୍ତି ଓ ମମତା ଭାବ ଜାଗି ଉଠିଥାଏ। ହେଲା, ଆମ ଦେଶ ଯେତେବେଳେ ଇଂରେଜମାନଙ୍କ ଅଧୀନରେ ଥିଲା, ସେତେବେଳେ ଦେଶର ସମ୍ବିଧାନତା ପାଇଁ ଉଦ୍ୟମ କରୁଥିବା ନର ନାରୀମାନେ, ନର ନାରୀମାନେ ପୁରୁଷ ଓ ମହିଳାମାନେ ଗୋଟିଏ ପତାକା ତଳେ ଠିଆ ହୋଇ ଜନ୍ମଭୂମିକୁ ସ୍ୱାଧୀନ କରିବା ପାଇଁ ଶପଥ ନେଇଥିଲେ। ଜନ୍ମଭୂମି ମିନ୍ସ ମାତୃଭୂମି, ମାନେ ଯୋଉ ଦେଶରୁ ଜନ୍ମ ହୋଇଛନ୍ତି। ଆମେମାନେ କୋଉ ଦେଶରେ ଜନ୍ମ ହେଇଛୁ? ଭାରତ ମାଟିରେ ଜନ୍ମ ହେଇଛୁ। ତାହେଲେ ଆମର ଜନ୍ମଭୂମି କୋଉଟା? ଭାରତର ମାଟି ହେଉଛି ଆମର ଜନ୍ମଭୂମି ନା। ସେଇଟା ଠିଆ ହୋଇ ଜନ୍ମଭୂମିକୁ ସ୍ୱାଧୀନ କରିବା ପାଇଁ ଶପଥ ନେଇଥିଲେ। ଆଗ କାଳରେ ଆମ ଦେଶ ସ୍ୱାଧୀନ ନଥିଲା, ପରାଧୀନ ଥିଲା। ସେଟା କାହାମାନଙ୍କର କବଳ ଥିଲା? ସେଟା ଆମ ଦେଶ ଇଂରେଜମାନଙ୍କର ଅଧୀନରେ ଥିଲା, ଇଂରେଜମାନଙ୍କର କବଳ ଥିଲା। ତାକୁ ସ୍ୱାଧୀନ କରିବା ପାଇଁ, ପରାଧୀନ ଦେଶକୁ ସ୍ୱାଧୀନ କରିବା ପାଇଁ ସେତେବେଳର ନର ନାରୀମାନେ ଗୋଟିଏ ପତାକା ତଳେ ଠିଆ ହୋଇ ଦେଶକୁ ସ୍ୱାଧୀନ କରିବା ପାଇଁ ଶପଥ ନେଇଥିଲେ। ହେଲା, ସେତେବେଳେ ସେମାନଙ୍କ ପତାକା ତିନି ରଙ୍ଗ ବିଶିଷ୍ଟ ଥିଲା। ସେତେବେଳେ କଣ ଥିଲା? ସେମାନଙ୍କର ପତାକା ତିନି ରଙ୍ଗ ବିଶିଷ୍ଟ ଥିଲା। ଏହି ତିରଙ୍ଗା ପତାକା 1906 ମସିହା ଡିସେମ୍ବର 6 ତାରିଖରେ ପ୍ରଥମ ଥର ପାଇଁ କଲିକତା କଂଗ୍ରେସ ଅଧିବେଶନରେ ଉଡ଼ା ଯାଇଥିଲା। ହେଲା, ଫାର୍ଷ୍ଟ ତିରଙ୍ଗା ପତାକା କେତେବେଳେ ଉଡ଼ା ଯାଇଥିଲା ନା, ପ୍ରଥମ ତିରଙ୍ଗା ପତାକା, ତ୍ରିରଙ୍ଗା ମାନେ ତିନି ରଙ୍ଗଯୁକ୍ତ ପତାକା, ସେଇଥିପାଇଁ ତାକୁ କୁହାଯାଇଛି ତ୍ରିରଙ୍ଗା ପତାକା। ହେଲା, ଏହି ତ୍ରିରଙ୍ଗା ପତାକା 1906 ମସିହା ଡିସେମ୍ବର 6 ତାରିଖରେ ପ୍ରଥମ ଥର ପାଇଁ କୋଉଠି? କଲିକତା କଂଗ୍ରେସ ଅଧିବେଶନ, ଅଧିବେଶନ ମଧ୍ୟ ସଭା ବୈଠକରେ ଉଡ଼ାଯାଇଥିଲା। ସେତେବେଳେ ଏହି ପତାକା ଲାଲ, ହଳଦିଆ ଓ ସବୁଜ ଏଇ ତିନି ରଙ୍ଗର ଥିଲା।
ସେତେବେଳେ କୋଉ କଲର ଥିଲା, କୋଉ ରଙ୍ଗର ଥିଲା? ଲାଲ, ହଳଦିଆ ଓ ସବୁଜ ରଙ୍ଗର ଥିଲା। ଏହା ହିଁ ଥିଲା ଆମ ଦେଶର ପ୍ରଥମ ପତାକା, ଯାହା ତଳେ ଠିଆ ହୋଇ ଦେଶର ସ୍ୱାଧୀନତା ଆନ୍ଦୋଳନ ଆରମ୍ଭ ହୋଇଥିଲା। ହେଲା, ସେତେବେଳେ ଆମର ପ୍ରଥମ ଜାତୀୟ ପତାକାର କୋଉ ତିନି ରଙ୍ଗ ବିଶିଷ୍ଟ ଥିଲା? ଲାଲ, ହଳଦିଆ ଓ ସବୁଜ ରଙ୍ଗ। ଏହି ତିନି ରଙ୍ଗ ବିଶିଷ୍ଟ ଥିଲା ଆମମାନଙ୍କର ପତାକା। ଏହି ପତାକା ତଳେ ଠିଆ ହୋଇ ଆମ ଦେଶର ନର ନାରୀମାନେ ଦେଶକୁ ସ୍ୱାଧୀନତା କରିବା ପାଇଁ, ଦେଶରେ ସ୍ୱାଧୀନତା ଆଣିବା ପାଇଁ ଶପଥ ନେଇଥିଲେ ଏବଂ ସ୍ୱାଧୀନତା ଆନ୍ଦୋଳନ ମଧ୍ୟ ଚଳାଇଥିଲେ। ହେଲା, ଏଇଟା ଏତିକି ପର୍ଯ୍ୟନ୍ତ ଏଇ ଭିଡ଼ିଓଟା ଥାଉ। ନେକ୍ସଟ ଭିଡ଼ିଓରେ ଆମେ ତାର ନେକ୍ସଟ ପେଜ ପଢ଼ିବା। ଆଜି ପଢ଼ିଲେ କୋଉ ପେଜ? ଆଜି ପଢ଼ିଲେ ଏବେ, now we read part page 11, then in my next video we will read page 12. Okay.